ଜିମ୍ବାୱେ ବିପକ୍ଷରେ କର କିମ୍ବା ମର ମ୍ୟାଚ୍। ତିନୋଟି ବଡ଼ ପରିବର୍ତ୍ତନ ସହିତ ଭାରତର ନୂଆ ପ୍ଲେଇଂ 11 ଘୋଷଣା ହୋଇଛି। ଅଭିଷେକ ଶର୍ମା, ରିଙ୍କୁ ସିଂ ସମେତ ତିନି ଜଣ ଷ୍ଟାର ଖେଳାଳିଙ୍କୁ ଟିମ୍ରୁ ବିଦା ହୋଇଛି। ଜାଣନ୍ତୁ କିଏ ଈଶାନ କିଶନଙ୍କ ସହ କରିବେ ଓପନିଂ, ଆଉ କିଏ ହେବ ୱିକେଟ୍ କିପର, ରିଙ୍କୁ ସିଂଙ୍କ ଜାଗାରେ କିଏ ନିଭାଇବ ଫିନିସରର ଦାୟିତ୍ୱ, ପୁରା ବିବରଣୀ ସାମ୍ନାକୁ ଆସିଛି। କେଉଁମାନେ ଖେଳିବେ ଟିମ୍ରେ, କାହାର ହୋଇଛି ଏଣ୍ଟ୍ରି ଆଉ କାହାର ହୋଇଛି ବିଦାୟ, 11 ଜଣ ନୂଆ ଖେଳାଳିଙ୍କ ଲିଷ୍ଟ ସାମ୍ନାକୁ ଆସିଛି। ମ୍ୟାଚ୍ର 12 ଘଣ୍ଟା ପୂର୍ବରୁ ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ମିଶି ଦମଦାର ଟିମ୍ ଗଠନ କରିଛନ୍ତି। ନଅ ବ୍ୟାଟ୍ସମ୍ୟାନ୍, ଛଅ ବୋଲର ତବାହି ମଚାଇବେ। ଜିମ୍ବାୱେ ବିପକ୍ଷରେ ପୁରା ବ୍ୟାଟିଂ ଅର୍ଡର ବଦଳିଗଲା। ଜସପ୍ରୀତ ବୁମରାଙ୍କ ଯୋଡ଼ିଦାର ଟିମ୍ରେ ଯୋଗ ଦେଇଛନ୍ତି। ଜିମ୍ବାୱେ ଷ୍ଟମ୍ପ ଉଡ଼ାଇଦେବେ। ଏହି ବୋଲର 150 କିମି ବେଗରେ ବୋଲିଂ କରୁଛନ୍ତି। ତେବେ ଭାରତ ବୁଧବାର ଅର୍ଥାତ୍ 26 ଫେବୃଆରୀରେ ଟି-20 ବିଶ୍ୱକପ୍ 2026ର ନିଜର ଦ୍ୱିତୀୟ ସୁପର 8 ମ୍ୟାଚ୍ ଜିମ୍ବାୱେ ବିପକ୍ଷରେ ସାମ୍ନା କରିବ। ଭାରତ ଓ ଜିମ୍ବାୱେ ମଧ୍ୟରେ ଭାରତୀୟ ମାଟିରେ ପ୍ରଥମ ଟି-20 ମ୍ୟାଚ୍ ଚେନ୍ନାଇ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେବ। ଭାରତ ଓ ଜିମ୍ବାୱେ ଦୁହେଁ ଟି-20 ବିଶ୍ୱକପ୍ 2026ର ନିଜ ନିଜର ପ୍ରଥମ ସୁପର 8 ମ୍ୟାଚ୍ ବହୁତ ଲଜ୍ଜାଜନକ ଭାବରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନେ ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରିବାର ବିପଦ ନେଇପାରିବେ ନାହିଁ। ସିକନ୍ଦର ରାଜାଙ୍କ ନେତୃତ୍ୱରେ ଥିବା ଟିମ୍ ବିପକ୍ଷରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପ୍ଲେଇଂ 11ରେ ତିନୋଟି ବଡ଼ ପରିବର୍ତ୍ତନ କରିପାରେ ଏବଂ ତିନୋଟି ନୂଆ ଖେଳାଳିଙ୍କୁ ଟିମ୍ରେ ଅନ୍ତର୍ଭୁକ୍ତ କରାଯାଇପାରେ। ଏଭଳି ସ୍ଥିତିରେ କିଏ ବାହାରକୁ ଯିବ ଆଉ କିଏ ଟିମ୍କୁ ଆସିବ, ସବୁକିଛି ଆପଣଙ୍କୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଅକ୍ଷର ପଟେଲଙ୍କୁ, ଯାହାଙ୍କୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8 ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରାଯାଇନଥିଲା, ପୁରା ସମ୍ଭାବନା ରହିଛି ଯେ ସେ ୱାଶିଂଟନ ସୁନ୍ଦରଙ୍କ ଜାଗା ନେବେ। ୱାଶିଂଟନ ସୁନ୍ଦର ଅହମ୍ମଦାବାଦରେ ଭାରତ ପାଇଁ ଦୁଇଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ବ୍ୟାଟ୍ କିମ୍ବା ବୋଲିଂରେ କୌଣସି ବିଶେଷ ଯୋଗଦାନ କରିପାରିନଥିଲେ। ୱାଶିଂଟନ ସୁନ୍ଦର ଦକ୍ଷିଣ ଆଫ୍ରିକୀୟ ଟିମ୍ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ କେବଳ ଦୁଇ ଓଭର ବୋଲିଂ କରିଥିଲେ ଏବଂ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ବ୍ୟାଟିଂରେ ୱାଶିଂଟନ ସୁନ୍ଦର ନମ୍ବର 5ରେ ବ୍ୟାଟ୍ସମ୍ୟାନ୍ ଭାବେ 11 ବଲ୍ରେ 11 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର ଅହମ୍ମଦାବାଦର ଭାରତ ପାଇଁ ଦୁଇଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ତାଙ୍କ ବ୍ୟାଟିଂ କିମ୍ବା ବଲ୍ରେ କୌଣସି ବିଶେଷ ଯୋଗଦାନ ଆସିନଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ରବିବାର 76 ରନ୍ର ପରାଜୟ ପରେ ଅକ୍ଷର ପଟେଲଙ୍କ ଜାଗାରେ ୱାଶିଂଟନ ସୁନ୍ଦରକୁ ଖେଳାଇବାକୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ବହୁତ ଆଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟି-20 ବିଶ୍ୱକପ୍ 2026ରେ ଅଭିଷେକ ଶର୍ମା ଏପର୍ଯ୍ୟନ୍ତ କେବଳ 15 ରନ୍ କରିପାରିଛନ୍ତି। ଅସଲରେ ସେ ପ୍ରଥମ ତିନୋଟି ମ୍ୟାଚ୍ ନିଜର ଖାତା ବି ଖୋଲି ପାରିନଥିଲେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ରେ ଧୀର ବୋଲିଂ ବିପକ୍ଷରେ ସଂଘର୍ଷ କରିବାକୁ ପଡ଼ିଥିଲା। ଏହାର ବହୁତ ଅଧିକ ସମ୍ଭାବନା ରହିଛି ଯେ ତିଲକ ବର୍ମା କିମ୍ବା ଅଭିଷେକ ଶର୍ମାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯିବ। ସଞ୍ଜୁ ସାମସନ ଭାରତ ପାଇଁ ଶେଷ ଟି-20 ମ୍ୟାଚ୍ 12 ଫେବୃଆରୀରେ ଦିଲ୍ଲୀରେ ନାମିବିଆ ବିପକ୍ଷରେ ଖେଳିଥିଲେ ଏବଂ 8ଟି ବଲ୍ରେ 22 ରନ୍ କରିଥିଲେ। ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ଓପନିଂରେ ଲେଫ୍ଟ ରାଇଟ୍ କମ୍ବିନେସନ୍ ମିଳିବ ଏବଂ ଯଦି ସେ ତିଲକ ବର୍ମାଙ୍କ ଜାଗାରେ ନିଅନ୍ତି, ତେବେ ଈଶାନ କିଶନ ନମ୍ବର 3ରେ ଆସିପାରନ୍ତି। ଅନ୍ୟପକ୍ଷରେ ରିଙ୍କୁ ସିଂ ଗତ ପାଞ୍ଚଟି ମ୍ୟାଚ୍ରେ 6, 1, 11, 6 ଏବଂ 0 ରନ୍ କରିଛନ୍ତି। ଏହି ବାମହାତୀ ବ୍ୟାଟର ଫିନିସର ଭାବେ ଖେଳୁଛନ୍ତି, କିନ୍ତୁ କୌଣସି ମ୍ୟାଚ୍ ଭଲ କରିପାରିନାହାନ୍ତି। ରିଙ୍କୁ ସିଂଙ୍କ ଜାଗାରେ ଚେନ୍ନାଇର ପିଚ୍, ଯାହା ସାଧାରଣତଃ ସ୍ପିନରମାନଙ୍କ ପାଇଁ ଲାଭଦାୟକ ହୋଇଥାଏ, ସେଠାରେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। କୁଲଦୀପ ଯାଦବ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ 2026 ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ରବିବାର 15 ଫେବୃଆରୀରେ ଆର୍ ପ୍ରେମଦାସା ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ସେହି ମ୍ୟାଚ୍ରେ 3 ଓଭରରେ 14 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଅର୍ଥାତ୍ ତାଙ୍କର ଇକୋନୋମିକ୍ 5ରୁ କମ୍ ରହିଥିଲା। ଚେନ୍ନାଇ ମଇଦାନରେ କୁଲଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି ଏବଂ ଏହି କାରଣରୁ ତାଙ୍କୁ ରିଙ୍କୁ ସିଂଙ୍କ ଜାଗାରେ ଟିମ୍ରେ ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ଜିମ୍ବାୱେ ବିପକ୍ଷରେ ଏପରି କିଛି ରହିବ ଭାରତର ପ୍ଲେଇଂ 11। ଈଶାନ କିଶନ ଓ ସଞ୍ଜୁ ସାମସନ ଓପନିଂ କରିବାର ଦେଖାଯିବେ, ଯେଉଁଠାରେ ଦୁହେଁ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି। ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ହେବ ଏବଂ ଏହି ଓପନର ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ବଡ଼ କାର୍ଯ୍ୟକାରୀ ସାବ୍ୟସ୍ତ ହୋଇପାରେ। ତେବେ ତୃତୀୟ ନମ୍ବରରେ ପୁଣି ଥରେ ତିଲକ ବର୍ମାଙ୍କ ଉପରେ ଭରସା କରାଯିବ, କାରଣ ତିଲକ ବର୍ମା ଯେଉଁଭଳି ପ୍ରାକ୍ଟିସ ଲମ୍ବା ଲମ୍ବା ସଟ୍ ମାରୁଥିଲେ, ତାହା ଦେଖି ଲାଗୁଛି ଯେ ତିଲକ ଏବେ ଫର୍ମରେ ଫେରିଛନ୍ତି। ଚତୁର୍ଥ ନମ୍ବରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଖେଳିବାକୁ ଦେଖାଯିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ନିଜ ବ୍ୟାଟ୍ର ଧାରା ଦେଖାଇବାକୁ ପଡ଼ିବ। ସେହିଭଳି 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାକୁ ନଜର ଆସିବେ, ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ ସହିତ ବୋଲିଂରେ ମଧ୍ୟ ଧମାଲ ମଚାଇ ପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏକମାତ୍ର ଏହି ଅଲରାଉଣ୍ଡର, ଯାହାଙ୍କ ଆଗରେ ବଡ଼ ବଡ଼ ଟିମ୍ ମଧ୍ୟ ଭୟ କରନ୍ତି।
ତେବେ 6 ନମ୍ବରରେ ଶିବମ ଦୁବେ ଖେଳିବାକୁ ଦେଖାଯିବେ। ଯେଭଳି ସେ ସ୍ପିନରମାନଙ୍କୁ ବ୍ୟାଟିଂରେ ଧରାଶାୟୀ କରୁଛନ୍ତି, ତେବେ ନିଶ୍ଚିତ ଯେ ଶୁଭମ ଦୁବେଙ୍କୁ ଦେଖିବାକୁ ମିଳିବ 6 ନମ୍ବରରେ ଏବଂ 7 ନମ୍ବରରେ ଅକ୍ଷର ପଟେଲଙ୍କୁ ଫିନିସରର ବ୍ୟାଟ୍ସମ୍ୟାନ୍ ରୋଲ୍ ନିଭାଇବାକୁ ପଡ଼ିବ। ସେହିଭଳି 8 ନମ୍ବରରେ ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କୁ ମଇଦାନକୁ ଆସିବାକୁ ଦେଖାଯିବ। ସେହିଭଳି ଦୁଇ ଫାଷ୍ଟ ବୋଲର ହେବେ ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ମିଆଁ ଭାଇ ମହମ୍ମଦ ସିରାଜ, ଯିଏ ନମ୍ବର 9 ଓ 10ରେ ଖେଳିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଆଉ ନମ୍ବର 11ରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭାରତର ପ୍ଲେଇଂ 11। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11 ସହିତ ଭାରତ ଜିମ୍ବାବୁଏକୁ ହରାଇ ପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଶାନଦାର ଅପଡେଟ୍ରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।